ମନମୁଖୀ ରାସ୍ତା କାମ ଚଳାଇଛି ପୂର୍ତ୍ତ ବିଭାଗ। କଳାହାଣ୍ଡି ନର୍ଲା ବ୍ଲକ ପଲମ ଛକଠାରୁ କେସିଙ୍ଗା ବ୍ଲକ ବେଲଖଣ୍ଡି ଛକକୁ ସଂଯୋଗ କରୁଛି 10 କିଲୋମିଟରର ରାସ୍ତା। ଏହି ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ଅଧିକାରୀଙ୍କ ଉପସ୍ଥିତିରେ ମୁନିଷୀମାନଙ୍କ ଜରିଆରେ ଚାଲିଛି ରାସ୍ତା କାର୍ଯ୍ୟ। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ତେବେ ଏଥିପ୍ରତି ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଭାଇନା, ଏଟା କେତେ କେତେ ସିମେଣ୍ଟରେ କେତେ କେତେ ଦଉଛ? ଛଅଟା କାଣା? ଛଅଟା ମେଟାଲ, ବାଇଲ ପାଞ୍ଚଟା, ଆଉ ସିମେଣ୍ଟ ଗୋଟେ ବସ୍ତା, ଅଧା ବସ୍ତା।
କେତେ ମାଲ ହବା?
ଏଟା ତ ଅଧା ବସ୍ତା ସିମେଣ୍ଟ, ଛଅଟା ଗେଠି, ଆର୍ ବାଇଲ ହେଲା ଚାରିଟା।
ଏକ ରାସ୍ତା ତିଆରି ହେଉଛି ଆଉ ଠିକାଦାର କରୁଛନ୍ତି। ଏଇଟା PWD ରାସ୍ତା, ଯେଉଁଟାକି ବେଲଖଣ୍ଡି ଠାରୁ ପଲମ ରାସ୍ତା ପର୍ଯ୍ୟନ୍ତ ଯାଇଛି, ଦୀର୍ଘ 10 କିଲୋମିଟର। ଆଉ ଅଭିଯୋଗ ଆସୁଛି ଯେ PWD ଡିପାର୍ଟମେଣ୍ଟରେ ଯେଉଁ ରାସ୍ତା ତିଆରି ହେଉଛି ସେଇଟା ନିମ୍ନମାନର ହେଉଛି ଏବଂ ବିନା ପରମିସନ୍ ଜଙ୍ଗଲ ଜମିକୁ ଅକ୍ତିଆର କରି ଏବଂ ଗଛକୁ କଟାଯାଉଛି। ଆମ ପାଖରେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ନାଁ ଶ୍ରୀକାନ୍ତ ସାହୁ। ମୁଇଁ ଗାଁର ଜଣେ ସାଧାରଣ ବ୍ୟକ୍ତି। ଆଉ ଏ ରାସ୍ତାର ବାବଦରେ କହିବାର୍ ଲାଗି ତ ଆମକୁ ଲଜ୍ଜା ମାଡ଼ୁଛେ। ଭାରତବର୍ଷରେ ଶାସନ ହେଇକରି ଆଜିକି ଏତ୍କି ବର୍ଷ ହେଲା ପରେ ବି ରାସ୍ତାର ଏତେ ନିମ୍ନଗାମୀ କାମ ହଉଛେ, ସେନୁକରି ଲଜ୍ଜାଜନକ ଆଉ କେନ୍ସି କଥା ନାଇଁନା।
ଆଚ୍ଛା, ଯେନ୍ ପିଚୁ କରାଯାଉଛେ, ଯେନ୍ ଠିକାଦାର ଅଛି, ଠିକାଦାରର ନାଁ ଜାଣିଛନ୍ କି?
ନାଇଁ ଆଜ୍ଞା, ଠିକାଦାର ନାଁ ଜାଣି ନାଇଁ, ଯେଇକେ ବି ଆମେ ନାଇଁ ଚିହ୍ନିଥିଲା କି ଠିକାଦାରକେ ଆମେ ଜାଣିଥିଲେ ଆଜି ଇ କମ୍ପ୍ଲେନ୍ଟା ଆଗରୁ ହେଇସାରିଥିଲା। ବର୍ତ୍ତମାନ ତକ ବି ଆମେ ସେ ଲୋକକୁ ନେଇ ଭେଟବାର ଯୋଗୁରୁ ଏଇ ନିମ୍ନମାନର ରାସ୍ତା ବି ହଉଛେ, କିଛି କହି ନାଇଁ ପାରବା।
ଫଲକ ଲେଖାଯାଇଛି କେତେ କୋଟିର କାମ?
କିଛି ନାଇଁ, କୌଣସିର ମାନେ ସାଇନବୋର୍ଡ ବି ନାଇଁ ବନବାର କେତେ କୋଟିର କାମ ହଉଛେ ଆଉ କେନ୍ କେନ୍ କାମ ହେବାର କଥା ଆଉ କେନ୍ତା ରାସ୍ତା ହେବାର କଥା ବି ପଏଣ୍ଟ ଗୁଡ଼ାକ ଆମେ ଜାଣିନି ଆଜ୍ଞା, ଠିକାଦାର କି ବି ନାଇଁ ଜାଣି, କେବଳ ମନସି ଜଣେକେ ଭେଟୁଥିଲୁ।
କିଏ କରୁଛି ଏ କାମ? କିଏ କରୁଛି?
ସେ ମନସିକେ ବାରମ୍ବାର କହୁଥିଲୁ, ସିଏ ଆମରଟାକେ କର୍ଣ୍ଣପାତ ନାଇଁ କରୁଥିଲେ।
ଏଇ ଅଞ୍ଚଳର ଯେନ୍ ଗଛ ପତର ଅଛି, ଜଙ୍ଗଲ ଜମି ଗଛକେ ମାରବାର ଲାଗି ପରମିସନ, ବିନା ପରମିସନ ନାଇଁ ଠିକାଦାର ଏବଂ ମୁନ୍ସି ମାନେ କାଟି ଦେଇଛନ୍। ଏ ବିଷୟରେ କାଣା କହିବେ?
ଇଟା ବିନା ପରମିସନରେ ଗଛ କାଟବାର ତ କୌଣସି ଭାରତବର୍ଷର କି ମାନେ ୱାର୍ଲଡରେ ମାନେ ଏନ୍ତା କିଛି ନେଇ ନା ଯେ ପଏଣ୍ଟରେ ଯେ ବିନା ପରମିସନରେ ଗଛ କାଟବାରଟା। ଝାଟି ଖଣେ ନେଲେ ଛୋଟିଆ ଲୋକମାନଙ୍କୁ କେସ୍ ହେଇଯାଉଛି ଆଜ୍ଞା, ଗରିବ ଦୁଃଖୀ ଲୋକକୁ। ଆଜି ଗୋଟେ ଠିକାଦାର ତାର ପାଖେ କରୋଡ଼ କରୋଡ଼ ସମ୍ପତ୍ତି ହେଇଯାଇଛେ ବୋଲିକରି ସେ ଯାହା ପାରି ତାହା କରବା, ଇ ଜିନିଷଟା ଆମକେ ଆଜି ବହୁତ ଦୁଃଖ ଲାଗୁଛେ। ଗ୍ରାମ୍ୟ ଜଙ୍ଗଲ ଥିଲା, ଆଜି ଗଭର୍ଣ୍ଣମେଣ୍ଟ ବି ଟେକଅପ୍ କଲାନ, 650 ହେକ୍ଟର ଅଛେ। ସେ ଜିନିଷକେ ଆଜି କ୍ଷତି ହେଇଯିବା, ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯିବା ବୋଲିକରି ଆମେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
ତ ଦେଖୁଥିଲେ, ଯାହା ବି ହଉ, ସେ ଆମର ଯେଉଁ ଭାଇ କହୁଥିଲେ, ଏ ଯେଉଁ ରାସ୍ତା କାମ କରୁଛନ୍ତି ଠିକାଦାର ମହୋଦୟ ମୁନ୍ସି ମାଧ୍ୟମରେ ଯେଉଁ ନିମ୍ନମାନର କରୁଛନ୍ତି, ଆଉ ପିଚୁ ରାସ୍ତା, ଯେଉଁ ପୁରୁଣା ପିଚୁ ରାସ୍ତା ଥିଲା, ତା ଉପରେ ସେ ପିଚୁକୁ ଉଠେଇ ପୁଣି ସେଇଠି ରୋଲର ମାଧ୍ୟମରେ ସେଇଠି ଫେର ପେଚିଂ କରୁଛନ୍ତି। ଆଉ ଯେଭଳିଆ କାମ ହେଉଛି, ନା ଜେଇ ଅଛନ୍ତି ନା SDO sir ଆସୁଛନ୍ତି ଦେଖିବା ପାଇଁ। ଏବେ ବି ବର୍ତ୍ତମାନ ଆମେ ପହଞ୍ଚିଛୁ, ଜେଇଙ୍କର କିମ୍ବା SDOଙ୍କର ତାଙ୍କର ଦେଖା ଦର୍ଶନ ନାହିଁ। ମନମୁଖୀ ମୁନ୍ସି ଦ୍ୱାରା ମାଲିକ ବସିଛନ୍ତି, ମୁନ୍ସି ଏଇଠି କାମ ଦେଖୁଛି ଆଉ ମନମୁଖୀ ଭାବରେ କାମ କରୁଛି। ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କାଣା କହିବେ? ଏଇଭଳିଆ କାମ ହେଉଛି, କାଣା କହିବେ?
ବହୁତ ଖରାପ କାମ ହଉଛି ଆଜ୍ଞା ଏ ରାସ୍ତା। ସେ ମୁନ୍ସି ନାଇଁ, ମାଲିକ ନାଇଁ, ଯେ ନାଇଁ, କିଏ
ଯେନ୍ କାମ ହେଉଛି ସେ କାମ ଆପଣ ସାଟିସ୍ଫାକ୍ସନ୍ କେ ଗାଁ ପୁରା ସାଟିସ୍ଫାକ୍ସନ୍?
ନାଇଁ ସେ ଆଜ୍ଞା। ନାଇଁ ସେ, ନାଇଁ ସେ।
କମ୍ ଦିନ ଯିବା ଏଇ
ବହୁତ କମ ଦିନ ଭିତରେ ରାସ୍ତା ଖରାପ ହେଇଯିବ ଆଜ୍ଞା। ଆଉ ଏନ୍ତା ରାସ୍ତା ନାଇଁ ବନବାର କଥା ଆଜ୍ଞା।
ହଁ, ଆଉ ସରକାରୀ ସ୍ତରରେ ଆପଣ ଯେନ୍ କମ୍ପ୍ଲେନ୍ କରାକରି କରୁଛନ୍ କି ନାଇଁ?
ନାଇଁ କରବା, ସେ ତ କିଏ ନାଇଁ ନ।
ଆଜ୍ଞା।
ସେମାନଙ୍କର କିଏ ଦେଖା ନାଇଁ ଆଜ୍ଞା, ବୋର୍ଡ଼ ନାଇଁ ନା, କିଛି ନାଇଁ ନ। ରାସ୍ତା କାମ ହଉଛି ଆଜ୍ଞା, ଖାଲି ବୋର୍ଡ଼ ଅଛି, ସେ ମ୍ୟାନେଜର ଅଛି ଆଜ୍ଞା। ମୁନ୍ସି ମାନେ ଆସିକି ତାଙ୍କର ମନ ଇଚ୍ଛା କରୁଛନ୍ ଆଜ୍ଞା।
ଏଇଟା ଡଷ୍ଟ ଉଡୁଛେ, ଡଷ୍ଟ ଲାଗି ପାଣି ଛପା ଯାଉଛି?
କିଛି ନାଇଁ, କିଛି ନାଇଁ, ବ୍ୟବସ୍ଥା କିଛି
କିଛି ନାଇଁ, କିଛି ନାଇଁ ଆଜ୍ଞା।
ପଲମ ଛକରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।